ଜିଲ୍ଲାସ୍ତରୀୟ ଚେସ୍ ଚାମ୍ପିଅନସିପ୍ ଉଦଯାପିତ। ଢେଙ୍କାନାଳ ଗୋପବନ୍ଧୁ ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ଚେସ୍ ଚାମ୍ପିଅନସିପ୍ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବା ପରେ ପୁରସ୍କାର ବିତରଣୀ ଓ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ସମାଜସେବୀ ଗଙ୍ଗାଧର ସାମଲ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଚେସ୍ ଆସୋସିଏସନ ଉପସଭାପତି ବସନ୍ତ କୁମାର ଦାସ, ଗଞ୍ଜାମ ଜିଲ୍ଲା ଚେସ୍ ଆସୋସିଏସନର ସଭାପତି କୃଷ୍ଣକାନ୍ତ ଶର୍ମା, ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ମହାପାତ୍ର, ମିଳିତ ପୂଜା କମିଟିର ସଭାପତି ଗୋପାଳ ଚନ୍ଦ୍ର ପାତ୍ର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ଦେବବ୍ରତ ଭଟ୍ଟ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏ ଅବସରରେ ରାଜ୍ୟ ଚେସ୍ ଆସୋସିଏସନର କର୍ମକର୍ତ୍ତା ଦେବବ୍ରତ ଭଟ୍ଟ, ବସନ୍ତ କୁମାର ଦାସ ଓ କୃଷ୍ଣ କୁମାର ଶର୍ମାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବର୍ଗରେ 42 ଜଣ ଛାତ୍ରଛାତ୍ରୀ ଓ ବ୍ୟକ୍ତି ବିଶେଷ ଭାଗ ନେଇଥିଲେ। ପରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଭାଗ ନେଇଥିଲେ। ଆଉ ୟା ପୂର୍ବରୁ ବି ଆମେ 6 ତାରିଖରୁ 10 ତାରିଖ, 9 ତାରିଖ ଆମେ ଚେସ୍ କୋଚିଂ କ୍ୟାମ୍ପ କରିଥିଲୁ। ତାପରେ ଜେଲରେ ବି ଚେସ୍ କୋଚିଂ କ୍ୟାମ୍ପ ଦେଇଥିଲୁ। ଚେସ୍ କମ୍ପିଟିସନ୍ କରାଗଲା, ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ କରାଗଲା। ଆଉ ଏଇ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ 42 ଜଣ ପାର୍ଟିସିପାଣ୍ଟ ରହିଲେ। ଯାହା ହଉ, ଏଇଟା ବହୁତ ଦିନ ପରେ, ପୁଣି ବର୍ଷେ ପରେ ଏଇଟା ହେଇଛି। ଆଗାମୀ ଦିନରେ ବି ଏଇଟା ଜାରି ରହିବ।
କରୋନା ଥିଲା, 2 ବର୍ଷ ହେଲା ବନ୍ଦ ହେଇକି ଥିଲା, ଏ ବର୍ଷ ପୁଣି ଆରମ୍ଭ ହେଇଛି। ମୁଁ ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି, ପ୍ରତିଯୋଗୀମାନେ ଆସିଛନ୍ତି। 42 ଜଣ ପ୍ରତିଯୋଗୀ ଥିଲେ, ସେ ଖେଳିଛନ୍ତି। ଆଗାମୀ ଦିନରେ ୟାକୁ କେମିତି ଆମେ ପୁରା ଜିଲ୍ଲା ସ୍ତରୀୟ ସବୁ ସ୍କୁଲକୁ ଯୋଡ଼ିବେ।
ମୁଁ 8 ବର୍ଷ ହେଲା ଚେସ୍ ଖେଳିଛି ଆଉ ଏଠି ଆଜି ବି ଖେଳିବାକୁ ଆସିଥିଲି ଏବଂ 12 ନମ୍ବର ର୍ୟାଙ୍କ ପାଇକି ଯାଉଛି। ଆଉ ଏଠି ସବୁ ସାର୍ମାନେ ଏବଂ ଆମର ଶିକ୍ଷକମାନେ ବହୁତ ଭଲସେ ଚେସ୍ ଖେଳ ଆଉ ତାର ପ୍ରତିଯୋଗିତାକୁ କରୁଛନ୍ତି।
କରୋନା ପରେ ଗୋଟେ ବର୍ଷ ହେଇଥିଲା, ଆଜି ସେକେଣ୍ଡ ବର୍ଷ ହେଉଛି। ଏ ବର୍ଷ 46 ଜଣ ପିଲା ଆମର ଭାଗ ନେଇଥିଲେ। ପ୍ରାୟ ସବୁ ପିଲାମାନେ ଭଲ ଖେଳିଥିଲେ ଆଉ 46 ଜଣ ପିଲାଙ୍କ ପାଇଁ ମଧ୍ୟ ଆମେ ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। ଯାହା ହଉ, ମୁଁ ଆଶା କରିବି ଯେ ପିଲାମାନେ ଆସନ୍ତା ବର୍ଷ ଆମେ ଏଠି 100 ପିଲାଙ୍କ ପାଇଁ ଖେଳର ଆୟୋଜନ କରିବୁ।